ନମସ୍କାର, ମୁଁ ଦିପ୍ତୀଲେଖା ମିଶ୍ର। ମୋ କବିତାର ଶୀର୍ଷକ ଜୀବନ ଅସ୍ତ୍ର। ଆସରେ ପିଲାଏ, ଆସରେ ପିଲାଏ ଆସ ପଢ଼ିବା ନିତି ଗୋଟିଏ ପୁସ୍ତକ। ପଢ଼ିଲେ ପାଠ ହେବାରେ ମଣିଷ, ରଖିବା ଜାତିର ଟେକ। ରାମାୟଣ ମହାଭାରତ ଭଳି ପଢ଼ିବା କେତେ ଧର୍ମଶାସ୍ତ୍ର। ନୀତି ଗଳ୍ପ ବହି ପଢ଼ିବା ଆମେ, ଏଇ ହେଉ ଜୀବନର ଅସ୍ତ୍ର। ଆସ ପିଲାଏ ଗୀତ ଗପ ଲେଖିବା, ଛାପିବା ନିଜର ପୁସ୍ତକ। ବହି ପଢ଼ି ଆମେ ଆନନ୍ଦ ଲଭିବା, ପଢ଼ିବେ ଏକରୁ ଅନେକ। ଓଡ଼ିଆ ଅଟେ ଆମ ମାତୃଭାଷା, ଓଡ଼ିଆ ଅଟେ ଆମ ମାତୃଭାଷା, ଲେଖିବା ଆମେ ଓଡ଼ିଆ। ଅଶିକ୍ଷିତଙ୍କୁ ଶିଖାଇ ମାତୃଭାଷା, ଗାଇବା ଓଡ଼ିଶା କଥା। ପୁସ୍ତକ ସଜାଇ ରଖିଲେ ଯେମିତି ଖୁସି ହେବେ ବିଦ୍ୟାଦାତ୍ରୀ। ବିଦ୍ୟା ବୁଦ୍ଧି ଦେଇ କରି ଭଗବତୀ, ସୁଖେ ଯାଉ ଦିବରାତ୍ରି, ସୁଖେ ଯାଉ ଦିବରାତ୍ରି। ଧନ୍ୟବାଦ।